ଆଜି ଆପଣମାନଙ୍କୁ 15ଟି ବଡ଼ ବଡ଼ ଖବର ଜଣାଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ରଖିପାରିବେ। ନମ୍ବର 1, ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଲାବସରେ 30% ହ୍ରାସ କରିବ ସିବିଏସ୍ଇ। ମାନବ ସମ୍ବଳ ମନ୍ତ୍ରୀ ଏହା କହିଛନ୍ତି। ସମଗ୍ର ବିଶ୍ୱରେ କୋଭିଡ-19 ପରିସ୍ଥିତିକୁ କାରଣରୁ ମୂଳ ଧାରଣାରୁ ବଜାୟ ରଖିବା ସହିତ ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ୍ୟକ୍ରମ ହ୍ରାସ କରିବ। ଏନେଇ ଟ୍ୱିଟ୍ କରି ଆଜି ସୂଚନା ଦେଇଛନ୍ତି ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ମଙ୍ଗଳବାର ଦିନ ଟ୍ୱିଟ୍ କରି ଏହା ସେ ଜଣାଇଛନ୍ତି। ନମ୍ବର 2, 9ରୁ 13 ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍। ଗଞ୍ଜାମ ଜିଲ୍ଲାର ସମସ୍ତ ସହର ଅଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜୁଲାଇ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ସମସ୍ତ ଏନ୍ଏସି ଏବଂ ପାଞ୍ଚଟି ବ୍ଲକ ହେଡକ୍ୱାର୍ଟରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହିତ ବ୍ରହ୍ମପୁର ମହାନଗର ସମସ୍ତ ସହରାଞ୍ଚଳ ମ୍ୟୁନିସିପାଲିଟି ଏବଂ 16ଟି ଏନ୍ଏସି ଅଞ୍ଚଳ ମଧ୍ୟ ସଟ୍ଡାଉନ୍ ରହିବ। ନମ୍ବର 3, ଅତ୍ୟାବଶ୍ୟକ ସାମଗ୍ରୀ ସୂଚୀରୁ ହଟିଲା ଫେସ୍ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର। ଭାରତ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ସୂଚୀରୁ ଫେସ୍ ମାସ୍କ ଏବଂ ସାନିଟାଇଜରକୁ ବନ୍ଦ କରିଛନ୍ତି। ଦେଶରେ କରୋନା ଭୂତାଣୁ ସଂକ୍ରମଣ ରୋକୁଥିବାରୁ ଫେସ୍ ମାସ୍କ ଏବଂ ସାନିଟାଇଜର ଗୁରୁତ୍ୱପୂର୍ଣ୍ଣ ବିଚାରକୁ ନେଇ ସରକାର ମାର୍ଚ୍ଚ ମାସରେ ଏହି ଦୁଇଟି ଜିନିଷକୁ ଏସେନ୍ସିଆଲ କମୋଡିଟି ଆକ୍ଟରେ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ସରକାର ନିଜ ନିଷ୍ପତ୍ତିକୁ ବଦଳାଇଛନ୍ତି। ନମ୍ବର 4, ଚଳଚ୍ଚିତ୍ର ସୁଟିଂ ଆରମ୍ଭ ପାଇଁ କେନ୍ଦ୍ର ସରକାର ଜାରି କରିବେ ଏସ୍ଓପି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ଏହା କହିଛନ୍ତି। କରୋନା ମହାମାରୀ ବା କୋଭିଡ-19 ଦେଶରେ ଚଳଚ୍ଚିତ୍ର ଶିଳ୍ପ ଜଗତକୁ ଗଭୀର ଭାବେ ପ୍ରଭାବିତ କରିଛି। ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଜାରି ହୋଇଥିବା ଲକଡାଉନ କାରଣରୁ ଏବେ ଦେଶରେ ଚଳଚ୍ଚିତ୍ରର ସୁଟିଂ, ପ୍ରଯୋଜନା, ଏପରିକି ଏପ୍ରିଲ ରିଲିଜ୍ ମଧ୍ୟ ବନ୍ଦ ରହିଛି। ଫଳରେ ବଲିଉଡ ଜଗତ ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ଲକ୍ଷାଧିକ ବ୍ୟକ୍ତିଙ୍କ ଜୀବନ ଓ ଜୀବିକା ଗଭୀର ଭାବେ ପ୍ରଭାବିତ ହୋଇଛି। ନମ୍ବର 5, କୋଭିଡ ପରିଚାଳନାକୁ ଉତ୍ତରଦାୟୀ କରିବା ଲାଗି ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ କୋଭିଡ ମୁକାବିଲା କାର୍ଯ୍ୟକ୍ରମ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। କୋଭିଡ ପରିଚାଳନାକୁ ଅଧିକ ଉତ୍ତରଦାୟୀ କରିବା ପାଇଁ ଏହାକୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ରୋଗୀ ଏବଂ କୋଭିଡ ଯୋଦ୍ଧାମାନଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବାକୁ ସେ କହିଛନ୍ତି। ନମ୍ବର 6, ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ସୂଚନା, ଚୀନ ସହ ସଂଘର୍ଷ ହେଲେ ଆମେରିକା ସେନା ଭାରତକୁ ସହଯୋଗ କରିବ। ଚୀନ ସହିତ କିମ୍ବା ଅନ୍ୟ କାହା ସହ ଭାରତର ସଂଘର୍ଷ ହେଲେ ଯୁକ୍ତରାଷ୍ଟ୍ର ଆମେରିକା ସେନା ଭାରତ ସହିତ ଯୋଗଦେବ ବୋଲି ଶୀର୍ଷସ୍ତରୀୟ ହ୍ୱାଇଟ୍ ହାଉସ୍ ଅଧିକାରୀ ମାର୍କ ମିଡୋ ସୋମବାର ଦିନ କହିଛନ୍ତି। ଗତ ମାସରେ ଚୀନ ସୈନିକଙ୍କ ସହ ସଂଘର୍ଷ ଯୋଗୁଁ ଭାରତୀୟ ସୈନିକମାନେ ଶହୀଦ ହେବା କାରଣରୁ ଭାରତ ଚୀନର ଅନେକ ଆପ୍ ନିଷିଦ୍ଧ କରିଥିବା କଥା ତାଙ୍କର କୁହାଯାଇଥିଲା। ନମ୍ବର 7, ଟିକଟକ୍ ସମେତ ଚୀନର ସାମାଜିକ ଗଣମାଧ୍ୟମ ଆପ୍ଗୁଡ଼ିକୁ ନିଷେଧ କରିବାକୁ ବିଚାର କରୁଛି ଆମେରିକା। ଟିକଟକ୍ ସମେତ ଚୀନର ସାମାଜିକ ଗଣମାଧ୍ୟମ ଆପ୍ଗୁଡ଼ିକୁ ନିଷେଧ କରିବାକୁ ଆମେରିକା ନିଶ୍ଚିତ ରୂପେ ବିଚାର କରୁଥିବା କଥା ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ଏକ ସାକ୍ଷାତକାରରେ ମାଇକ୍ ପମ୍ପିଓ କହିଛନ୍ତି, ମୁଁ ରାଷ୍ଟ୍ରପତିଙ୍କ ପୂର୍ବରୁ କିଛି ଘୋଷଣା କରୁନାହିଁ, କିନ୍ତୁ ଆମେ ଏପରି ସମ୍ଭାବନା କରୁଛୁ। ନମ୍ବର 8, ଅନଲାଇନ୍ କ୍ଲାସରେ ନାମ ଲେଖାଇଥିବା ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଆମେରିକାରେ ରହିପାରିବେ ନାହିଁ। ପ୍ରଭାବିତ ହେବ ଅନେକ ଭାରତୀୟ ଶିକ୍ଷାର୍ଥୀ। କରୋନା ଭାଇରସ ସଙ୍କଟ ଯୋଗୁଁ ଶରତ ସୁଦ୍ଧା ଯେଉଁ ବିଦେଶୀ ଶିକ୍ଷାର୍ଥୀମାନଙ୍କର ସବୁଗୁଡ଼ିକ କ୍ଲାସ୍ ଅନଲାଇନରେ ଚାଲିଲାଣି, ସେମାନଙ୍କୁ ଦେଶରେ ରହିବାକୁ ଅନୁମତି ମିଳିବ ନାହିଁ ବୋଲି ସୋମବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା କହିଛି। ଏଠାରେ ସୂଚାଇ ଦିଆଯାଉପାରେ, ଯୁକ୍ତରାଷ୍ଟ୍ର ଆମେରିକା ସବୁଠାରୁ ଅଧିକ ବିଦେଶୀ ଶିକ୍ଷାର୍ଥୀ ହେଉଛନ୍ତି ଚୀନ ଦେଶର। ଦ୍ୱିତୀୟ ସ୍ଥାନରେ ରହିଛି ଭାରତ, ତା ପଛକୁ ରହିଛି ଦକ୍ଷିଣ କୋରିଆ, ସାଉଦି ଆରବ ଏବଂ କାନାଡା। ନମ୍ବର 9, ସାମାଜିକ ଦୂରତା ନିୟମ ଉଲ୍ଲଂଘନ କଲେ ଦୋକାନୀମାନଙ୍କୁ 5,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ 15 ଦିନ ପାଇଁ ଦୋକାନ ବନ୍ଦ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାପାଳରେ କରୋନା ସ୍ଥିତି ସବୁଠାରୁ ଖରାପ ଥିବା ଯୋଗୁଁ ଗଞ୍ଜାମ ଜିଲ୍ଲାପାଳ ପ୍ରଶାସନ କେତେକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। କୋଭିଡ ସାମାଜିକ ଦୂରତ୍ୱର ନିୟମ ଉଲ୍ଲଂଘନ କଲେ ଦୋକାନୀମାନଙ୍କୁ 5,000 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ 15 ଦିନ ପାଇଁ ଦୋକାନ ବନ୍ଦ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା ଲୋକ ସୂଚନା ଦେଇଛନ୍ତି। ଠିକ୍ ସେହିପରି ଦ୍ୱିତୀୟ ଥର ପାଇଁ କୋଭିଡ ସାମାଜିକ ଦୂରତା ନିୟମ ପ୍ରଥମ ଉଲ୍ଲଂଘନ କଲେ ଗୋଟିଏ ମାସ ପାଇଁ ଦୋକାନ ବନ୍ଦ କରାଯିବା ସହିତ ଦୋକାନୀମାନଙ୍କ ନାମରେ ଏତଲା ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 10, ସରକାରୀ କର୍ମଚାରୀଙ୍କ ପାଇଁ ସୋସିଆଲ ମିଡିଆ କଟକଣା, ଚାକିରି ସମ୍ବନ୍ଧୀୟ ଅଭିଯୋଗ ସାର୍ବଜନୀନ କରିପାରିବେ ନାହିଁ। ସରକାରୀ କର୍ମଚାରୀ ପାଇଁ ସୋସିଆଲ ମିଡିଆ କଟକଣା। ସବୁ ବିଭାଗର ସଚିବଙ୍କୁ ଚିଠି ଲେଖିଛନ୍ତି ଗୃହ ସଚିବ ସଞ୍ଜୀବ ଚୋପ୍ରା। ଏଣିକି ସରକାରୀ କର୍ମଚାରୀ ସୋସିଆଲ ମିଡିଆରେ ଚାକିରି ସମ୍ବନ୍ଧୀୟ ଅଭିଯୋଗ ସାର୍ବଜନୀନ କରିପାରିବେ ନାହିଁ।
ଠିକାରେ କାମ କରୁଥିବା ସରକାରୀଙ୍କ ପାଇଁ ଏକ ପ୍ରଯୁଜ୍ୟ ହେବ। ଏଣିକି ସୋସିଆଲ ମିଡିଆରେ ପୋଷ୍ଟ କଲେ ବିଶୃଙ୍ଖଳା ବୋଲି ଧରାଯିବ। ସରକାରୀ କର୍ମଚାରୀଙ୍କ କୋଡ୍ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ହେବ। ଉପକୃତ ବିଭାଗର ସଚିବମାନେ ବିଭାଗୀୟ କର୍ମଚାରୀଙ୍କୁ ଅବଗତ କରିବାକୁ ଚିଠି ଲେଖି ସୋସିଆଲ ମିଡିଆରେ କାର୍ଯ୍ୟାନୁଷ୍ଠାନ କରିବାକୁ କହିଛନ୍ତି। ନମ୍ବର 11, ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ସିଲାବସକୁ 30% କମ୍ କଲା ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ମଙ୍ଗଳବାର ଦିନ ନବମରୁ ଦ୍ୱାଦଶ ଶ୍ରେଣୀର ସିବିଏସ୍ଇ 30ରୁ ପ୍ରତିଶତ ଯାଏଁ କମ୍ କରିବାକୁ ଘୋଷଣା କରିଛନ୍ତି। ଏହା ବ୍ୟବସ୍ଥା 2020-21 ଶିକ୍ଷା ପାଇଁ ଲାଗୁ ହେବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯିବା ସିବିଏସ୍ଇ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶଙ୍କ ମଧ୍ୟ ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦେଶ ତଥା ଦୁନିଆରେ ଲାଗି ରହିଥିବା ଅସାଧାରଣ ସୃଷ୍ଟିକୁ ରଖି ପାଠ୍ୟକ୍ରମକୁ କମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ପେଟ୍ରୋଲ ନୁହେଁ, ବଢ଼ିଲା ଡିଜେଲ ଦାମ, ଜାଣନ୍ତୁ ଏବେ କେତେ ରହିଛି ଏହାର ଦାମ। କରୋନା ଆର୍ଥିକ ସଙ୍କଟ ମଧ୍ୟରେ ଏବେ ସାଧାରଣ ଜନତାକୁ ହେଉଛି ମହଙ୍ଗା ମାଡ଼। ଦେଶରେ ଲଗାତାର ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି। ଏହା ମାଧ୍ୟମରେ ଆଜି ପେଟ୍ରୋଲ ଦାମ ସ୍ଥିର ରହିଥିବା ବେଳେ ଡିଜେଲ ଦାମ ବଢ଼ିବାରେ ଲାଗିଛି। ଜୁନରେ ଲଗାତାର 21 ଦିନ ପେଟ୍ରୋଲ ଡିଜେଲ ଦାମ ବଢ଼ିବାକୁ ଲାଗିଥିଲା। ଡିଜେଲ ଦାମ 25 ପଇସା ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦାମ 81 ଟଙ୍କା 1 ପଇସା ଲିଟର ରହିଥିବା ବେଳେ ଡିଜେଲ ଦାମ ରହିଛି 78.69 ଟଙ୍କା ପ୍ରତି ଲିଟର ରହିଛି। ନମ୍ବର 13, ରେଳବାଇ ସୃଷ୍ଟି କଲା ଇତିହାସ, ସୋଲାର ପାୱାରରେ ଚାଲିବ ଟ୍ରେନ୍। ଏମିତି କରିବାରେ ବିଶ୍ୱରେ ଏହା ହେଉଛି ପ୍ରଥମ ଦେଶ। ଭାରତୀୟ ରେଳବାଇ ଏବେ ସୋଲାର ପାୱାରରେ ଚଳାଇବ ଟ୍ରେନ୍। ଏଥିପାଇଁ ରେଳବାଇର ପକ୍ଷରୁ ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଭାରତୀୟ ରେଳବାଇ ଏହା ପ୍ରଥମ ଫ୍ଲାଇଟ୍ ପ୍ରୋଜେକ୍ଟରେ ଅନୁଯାୟୀ ମଧ୍ୟପ୍ରଦେଶ ବିନାଠାରେ ସୋଲାର ପାୱାରରେ ପ୍ଲାଣ୍ଟରେ ସ୍ଥାପନ କରିଛି। ଏହା 1.7 ମେଗାୱାଟ ବିଜୁଳି ଉତ୍ପାଦନ କରିବ, ଯାହା ମାଧ୍ୟମରେ ଟ୍ରେନ୍ ଚଳିବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି। ବିଶ୍ୱ ଇତିହାସରେ ଏହା ହେଉଛି ଭାରତର ବଡ଼ ସଫଳତା। ସୋଲାର ପ୍ଲାଣ୍ଟରେ ଟ୍ରେନ୍ ଚଳାଇରେ ଭାରତ ହେବ ପ୍ରଥମ ଦେଶ। ନମ୍ବର 14, ଓଡ଼ିଶାରେ ପ୍ରଥମ ଇକୋ ଭିଲେଜ ସୃଷ୍ଟି କଲେ ଏହି ଫରେଷ୍ଟ ଅଫିସର, ଗ୍ରାମବାସୀଙ୍କୁ 2 କୋଟି ରୋଜଗାର କରିବାରେ ସକ୍ଷମ ହେଲେ। ସାତକୋଶିଆ ନିକଟବର୍ତ୍ତୀ ମହାନଦୀ କୂଳରେ ଅବସ୍ଥିତ ଏହି ଛୋଟିଆ ଗାଁ ହେଉଛି ମୁଦୁଲିଗାଡ଼ିଆ। ଗାଁଟି ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଥିବା ବେଳେ ମାତ୍ର 35 ଘରକୁ ନେଇ ଗାଁଟି ଗଠିତ। 2019ରେ ଗାଁଟି ଇକୋ ଭିଲେଜରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି। ପ୍ରଦୂଷଣ ଶୂନ୍ୟ ଏହି ଗାଁଟି ଅନ୍ତତଃ ନିର୍ଭରଶୀଳ ହେବା ସହ ପ୍ରତିଶ୍ରୁତି ଇକୋ ଫ୍ରେଣ୍ଡଲି ଅଟେ। ଏଥିପାଇଁ ଗାଁରେ ଲୋକମାନଙ୍କ କଠିନ ପରିଶ୍ରମ, ଉତ୍ସର୍ଗୀକୃତ କାର୍ଯ୍ୟ ଶ୍ରେୟ ଦିଆଯିବ। ଏହି ଇକୋ ଗାଁ ପ୍ରତିଷ୍ଠା କରିବାରେ ମହାନଦୀୟ ଇକୋ ଫ୍ରେଣ୍ଡ ଜିଲ୍ଲାର ଫରେଷ୍ଟ ଅଫିସର ଅଂଶୁପଜାଙ୍କ ଦାସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଦେଇଛି। ନମ୍ବର 15, ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା। ପୁରୀ ଜିଲ୍ଲା ବାହାର ମୃତକଙ୍କ ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ ହୋଇପାରିବ ନାହିଁ। ପୁରୀ ସ୍ୱର୍ଗଦ୍ୱାର କଟକଣା। ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାରେ ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଅନୁମତି ମିଳିବ ନାହିଁ। ଏହା ସହିତ ସମୁଦ୍ର ଅସ୍ଥି ବିସର୍ଜନ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମିତ ସଂଖ୍ୟାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବା। ରହୁଛି, ଧନ୍ୟବାଦ।